ଏବେ ଭୁବନେଶ୍ୱରର ଷ୍ଟେଟ୍ ଷ୍ଟୋରରେ କରୋନା ଟିକା। କିଛି ଜିଲ୍ଲାକୁ ଆଜି କୋଭିସିଲ୍ଡ ଏବଂ କୋଭାକ୍ସିନ୍ ପଠାଯାଉଛି। କାଲି ବି ଅନ୍ୟ ଜିଲ୍ଲାଗୁଡ଼ିକୁ ପଠାଯିବ। ତେଣୁ ପ୍ରସ୍ତୁତ ପ୍ରଶାସନ। ବ୍ୟବସ୍ଥାର ସମୀକ୍ଷା କରିଛନ୍ତି ଜିଲ୍ଲାର ବରିଷ୍ଠ ଅଧିକାରୀ।
ଷ୍ଟେଟ୍ ଷ୍ଟୋରରୁ ଜିଲ୍ଲା ଷ୍ଟୋରକୁ ଯିବ କରୋନା ଟିକା। ତେଣୁ ପ୍ରସ୍ତୁତ ହୋଇ ରହିଛନ୍ତି ଜିଲ୍ଲା ପଦାଧିକାରୀ। ଗଞ୍ଜାମ ଜିଲ୍ଲାରେ 11ଟି ସ୍ଥାନରେ ହେବ ଟିକାକରଣ। ସେଥିମଧ୍ୟରୁ ବ୍ରହ୍ମପୁରରେ MKCG medical, city hospital, Christian hospital ଏବଂ ଆସିକା ରୋଡସ୍ଥିତ ସହରାଞ୍ଚଳ ସ୍ୱାସ୍ଥ୍ୟକେନ୍ଦ୍ରରେ ଟିକାକରଣ ହେବ। ଟିକା ରଖିବାକୁ ଜିଲ୍ଲାରେ 78ଟି ସ୍ଥାନରେ କରାଯାଇଛି କୋଲ୍ଡ ଚେନ୍ ପଏଣ୍ଟ। ପ୍ରଥମ ଦିନରେ 1100 ଜଣଙ୍କୁ ଟିକା ଦେବାର ବ୍ୟବସ୍ଥା କରିଛି ଜିଲ୍ଲା ପ୍ରଶାସନ। ସେପଟେ ନୟାଗଡ଼ ଜିଲ୍ଲା ପାଇଁ ଏକ ସ୍ୱତନ୍ତ୍ର ଟିମ୍ ଟିକା ଆଣିବାକୁ ଭୁବନେଶ୍ୱର ଯିବ। ଟିକାକରଣ ପାଇଁ ସ୍ୱାସ୍ଥ୍ୟକର୍ମୀଙ୍କ ତାଲିକା ଦିଆଯାଇଛି ଏବଂ ଟିକା ଆସିବା କ୍ଷଣି ଦେବାକୁ ପ୍ରସ୍ତୁତ ହୋଇଛି ପ୍ରଶାସନ।
ଟୋଟାଲ ଆମର 25,300, ଆରାଉଣ୍ଡ 25,000 ପ୍ଲସ୍ ଆମର କୋୱିନ୍ ପୋର୍ଟାଲରେ ଆମର ରେଜିଷ୍ଟ୍ରେସନ ହେଇଛି। ପ୍ରେଜେଣ୍ଟ 11ଟା ସେସନ୍ ସାଇଟ୍ ଆମେ ଖୋଲିଛୁ। ତ ଆମେ ଡେଲି ଦେବା ଆରମ୍ଭ କରିବୁ। 11ଟା ସେସନ୍ ସାଇଟ୍ରେ ଆମର କାମ ଆରମ୍ଭ କରିବୁ।
ଅଲ୍ ଡିଷ୍ଟ୍ରିକ୍ଟସକୁ ଇନଷ୍ଟ୍ରକ୍ସନ୍ ହେଇଛି ଯାଇକି କଲେକ୍ଟ କରିବା ପାଇଁ। ଆମେ ଡିଷ୍ଟ୍ରିକ୍ଟରୁ ବି ଆମ ଭ୍ୟାନ୍ସ ଅଫିସର୍ସ ଯାଉଛନ୍ତି। ପ୍ରପର ପୁଲିସ ପ୍ରୋଟେକ୍ସନରେ ଭ୍ୟାକ୍ସିନ୍ସ ଆସିବ, ପ୍ରପରଲି ଷ୍ଟୋର ହେବ ଆଣ୍ଡ ଆଜ୍ ପର୍ ଡାଇରେକ୍ସନ୍ସ ଦିଆଯାଉଛି ଷ୍ଟେଟ୍ରୁ। କାଲି ବି ଭିଡ଼ିଓ କନଫରେନ୍ସ ଅଛି, ସେଇ ହିସାବରେ we will roll out the vaccination.
ସୁନ୍ଦରଗଡ଼କୁ ଡେଲିଭରି ହେବ କରୋନା ଟିକା। ବୁଧବାର ସକାଳେ ଭୁବନେଶ୍ୱରରୁ ଟିକା ଆସିଲେ ଡିଷ୍ଟ୍ରିକ୍ଟ ଭ୍ୟାକ୍ସିନ୍ ହବ୍ରେ ରଖାଯିବ। 16 ତାରିଖରେ ଟିକାକରଣ ପାଇଁ 8ଟି ବୁଥ୍ ପ୍ରସ୍ତୁତ ହୋଇଛି। ପ୍ରଥମ ବୁଥରେ 4 ଜଣ ଭ୍ୟାକ୍ସିନେସନ ଅଧିକାରୀ, ଭ୍ୟାକ୍ସିନେଟର ଅଫିସରଙ୍କ ସହ ବିଶେଷଜ୍ଞ ରହିବେ। ଟିକା ନେବା ପରେ ପାର୍ଶ୍ୱ ପ୍ରତିକ୍ରିୟା, ସେଥିପାଇଁ ମଧ୍ୟ ବ୍ୟବସ୍ଥା ହୋଇଛି। ଭଦ୍ରକ ଜିଲ୍ଲାରେ 36ଟି ଜାଗାରେ ଟିକା ଷ୍ଟୋରେଜ ହେବ। 8500 କର୍ମୀଙ୍କୁ ଟିକାକରଣ କରାଯିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ସେ ଭ୍ୟାକ୍ସିନ୍ ଆସିକି ଆମର ସିଧାସଳଖ ଡିଷ୍ଟ୍ରିକ୍ଟ ଭ୍ୟାକ୍ସିନ୍ ଷ୍ଟୋରରେ ଆମର ରଖାଯିବ। ତାପରେ ସେଇଟା କଡ଼ା ପ୍ରହରା ଭିତରେ, ମାନେ ଆମର ୱିଥ୍ ଫୁଲ୍ ସିକ୍ୟୁରିଟି, ପୋଲିସ ପ୍ରୋଟେକ୍ସନରେ ଆମେ ତାକୁ ରଖିବୁ। ଆଉ ଆମର 16 ତାରିଖ ଦିନ ଯେହେତୁ ଆମର ଇମ୍ୟୁନାଇଜେସନ୍ ପ୍ରୋଗ୍ରାମ, ଭ୍ୟାକ୍ସିନେସନ୍ ପ୍ରୋଗ୍ରାମ ଅଛି, ଆମେ 16 ତାରିଖ ଦିନ ସକାଳୁ ହିଁ ଯେଉଁ ଯେଉଁ ଜାଗାକୁ ଦରକାର ଆମେ ସେ ଜାଗାକୁ ପଠାଇବୁ।
ଷ୍ଟୋରେଜ୍ ପାଇଁକି ଆମେ 24x7ରେ ସିକ୍ୟୁରିଟି ଆରେଞ୍ଜମେଣ୍ଟ ମଧ୍ୟ କରାହେଇଛି। ରାଜ୍ୟ ସରକାରଙ୍କର ଯେଉଁ SOP ଅଛି, କୋଭିଡ଼ର ଭ୍ୟାକ୍ସିନ୍ ଆସିବା ପାଇଁ, ତାକୁ ଡିଫରେଣ୍ଟ ଜାଗାକୁ ଷ୍ଟୋରେଜ୍ ପଏଣ୍ଟକୁ ପଠାଇବା ପାଇଁ ଏବଂ ଯେଉଁମାନଙ୍କୁ ଦିଆଯିବ ତାକୁ ମଧ୍ୟ ଫିଲ୍ଅପ୍ ଆମେ ଯେଭଳି ଭାବରେ କୋୱିନ୍ରେ ତାକୁ ମଧ୍ୟ ଡାଟା ଏଣ୍ଟ୍ରି କରିବୁ।
ଟିକା ନେବା ପାଇଁ ପଞ୍ଜୀକରଣ କରିବାକୁ ପଡ଼ିବ। ସେଥିପାଇଁ ପରିଚୟ ପତ୍ର ଦେବାକୁ ହେବ। ପଞ୍ଜୀକରଣ ପରେ OTP ଆସିଲେ ଟିକା ମିଳିବ। ପ୍ରତି କେନ୍ଦ୍ରରେ ପ୍ରତୀକ୍ଷା, ନିରୀକ୍ଷଣ ଓ ଟିକାକରଣ ରୁମ୍ ରହିବ। 5 ଜଣ ଅଧିକାରୀଙ୍କ ତତ୍ତ୍ୱାବଧାନରେ ଟିକାକରଣ ହେବ। ଟିକାକରଣ ସକାଳ 9ଟାରୁ ସନ୍ଧ୍ୟା 5ଟା ମଧ୍ୟରେ ହେବ। ଟିକାକରଣ ପରେ ବ୍ୟକ୍ତିଙ୍କୁ 30 ମିନିଟ୍ ନିରୀକ୍ଷଣରେ ରଖାଯିବ। କୋଭିସିଲ୍ଡ ଓ କୋଭାକ୍ସିନ୍ ଟିକା ଦୁଇଟି ଡୋଜ୍ରେ ଦିଆଯିବ। ପ୍ରଥମ ଡୋଜ୍ ଦିଆଯିବାର 28 ଦିନ ପରେ ଦ୍ୱିତୀୟ ଡୋଜ୍ ଦିଆଯିବ। କରୋନା ଟିକାର ପାର୍ଶ୍ୱ ପ୍ରତିକ୍ରିୟା ବି ରହିପାରେ। ଜ୍ୱର ଆସିବା, ବ୍ୟଥା ହେବା, ଆଲର୍ଜି ହୋଇପାରେ। ସେପଟେ ଟିକାକରଣ ବେଳେ କିଛି ପାର୍ଶ୍ୱ ପ୍ରତିକ୍ରିୟାର ପ୍ରତିକାର ପାଇଁ ସ୍ୱତନ୍ତ୍ର ଭାବେ AEFI kit ରଖାଯିବ। ଆମ ରାଜ୍ୟରେ ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଓ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ରହିବ ଟୁ ୱେ କମ୍ୟୁନିକେସନ। ଏହି ଦୁଇଟି ସ୍ଥାନରୁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଟିକା ସମ୍ପର୍କରେ ଫିଡ୍ବ୍ୟାକ୍ ନେବେ ଏବଂ ଡିଜିଟାଲ ପ୍ଲାଟଫର୍ମ କୋୱିନ୍ ମାଧ୍ୟମରେ ଟିକା ସମ୍ପର୍କରେ ସବୁ ତଥ୍ୟ ମିଳିବ। ବ୍ରହ୍ମପୁରରୁ କୈଳାସ ବେହେରା, ନୟାଗଡ଼ରୁ ନବକିଶୋର ମିଶ୍ର, ଭଦ୍ରକରୁ ତପନ ସ୍ୱାଇଁ ଓ ସୁନ୍ଦରଗଡ଼ରୁ ସୁଜିତ ଶାହ, ନ୍ୟୁଜ୍ 18 ଓଡ଼ିଆ।